ହେ ଗାଇସ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ତ ଆଜି ହେଉଛି ସଣ୍ଡେ। ମୁଁ ଆଜି ଆପଣମାନଙ୍କ ସହ ସଣ୍ଡେ ଗାର୍ଡେନ୍ ଓଭରଭ୍ୟୁ ସେୟାର କରିବି। ମୁଁ ଗାର୍ଡେନରେ କ'ଣ ସବୁ ଚେଞ୍ଜ କରିଛି, କ'ଣ ସବୁ ନୂଆ ପ୍ଲାଣ୍ଟ ଆଡ଼୍ କରିଛି, ଆଉ ଯାହା ସବୁ ପ୍ଲାଣ୍ଟକୁ ରିପୋଟିଂ କରିଥିଲି ତାର ସବୁ କଣ୍ଡିସନ୍ କ'ଣ ଅଛି, ତା ସହ ମୁଁ ଯଦି କିଛି କଟିଂ ବି ଲଗେଇଛି ତାର ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଘରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ମୋ ଗାର୍ଡେନରେ କ'ଣ ସବୁ ଚେଞ୍ଜ କରିଛି। ତ ଦେଖନ୍ତୁ, ଏଇ ଯେଉଁ ସବୁ ପ୍ଲାଣ୍ଟସ୍ ଅଛି, ଏସବୁ କିଛି ପରମାନେଣ୍ଟ ପ୍ଲାଣ୍ଟସ୍ ଅଛି। ତ ୟାର ଜାଗା ମୁଁ ବଦଳେଇ ଦେଇଛି। ତ ଫାଷ୍ଟ ଇଏ ଏଇ ସାଇଡ଼୍ରେ ପୁରା ଥିଲା। ତ ଏରେ 11ଟା 11:30ରୁ ଆରମ୍ଭ କରିକି ସନ୍ଧ୍ୟା 4ଟା 4:30 ପର୍ଯ୍ୟନ୍ତ ଏଇଠି ଖରା ରହୁଛି। ତ ଯେଉଁ ଖରାଟା କି ଟିକେ ହାର୍ଡ଼ ହେଉଛି, ଟିକେ ଅଧିକ ଟାଣ ଖରା ହେଉଛି ସେଇ ଟାଇମ୍ରେ। ତେଣୁ ମୁଁ ଏସବୁ ପ୍ଲାଣ୍ଟସ୍ ଯେଉଁ ଥିଲା, ସେସବୁ ଧୀରେ ଧୀରେ ଖରାପ ହେବା ପାଇଁ ଲାଗୁଥିଲା, ତାର ପତ୍ର ସବୁ ଝଡ଼ୁଥିଲା। ତ ସେଥିପାଇଁ ମୁଁ ଏହାକୁ ସିଫ୍ଟ କରି, ତ ଦେଖନ୍ତୁ, ତାକୁ ସବୁ ମୁଁ ଏପଟେ ରଖିଦେଇଛି, ଯେଉଁଠିକି ସକାଳୁ 11ଟା 11:30 ଯାଇକି ଖରା ପଡ଼ୁଛି। ତ ଏ ପ୍ଲାଣ୍ଟସ୍ ପାଇଁ ସେ ଖରା ସବୁ ସଫିସିଏଣ୍ଟ। ସବୁ ପରମାନେଣ୍ଟ ପ୍ଲାଣ୍ଟସ୍ ଅଛି, ତାକୁ ସବୁ ମୁଁ ଏଇଠିକି ସିଫ୍ଟ କରିଦେଇଛି। ତାପରେ ଏଇ ସାଇଡ଼୍ରେ ମୁଁ ମୋର ଗେଣ୍ଡୁ ପ୍ଲାଣ୍ଟସ୍ ରଖିଥିଲି। ତ ଗେଣ୍ଡୁ ପ୍ଲାଣ୍ଟସ୍କୁ ମୁଁ ତାର ଏଇ ଯେଉଁ ନେକ୍ସଟ ଘର ଅଛି, ଏଇଠିକୁ ସିଫ୍ଟ କରିଦେଇଛି। ଦେଖନ୍ତୁ, ଏଇଠି ସବୁ ମୋର ଯାହା ବି ସବୁ ଗେଣ୍ଡୁ ପ୍ଲାଣ୍ଟସ୍ ଅଛି, ମୁଁ ତାକୁ ସବୁ ଏଇଠିକୁ ସିଫ୍ଟ କରିନେଇଛି। ତାପରେ ଏଇଠି ଗେଣ୍ଡୁ ପରେ ମୁଁ ମୋର ଏଇଠି ଯାହା ବି ସବୁ ୱିଣ୍ଟର ଫ୍ଲାୱାରିଂ ପ୍ଲାଣ୍ଟସ୍ ଅଛି, ଯେଉଁଗୁଡ଼ାକି ସବୁ ୟୁନିକ୍ ପ୍ଲାଣ୍ଟସ୍, ତ ସେସବୁ ମୁଁ ଏଇଠି ରଖିଛି। ତ ସେଠି ମୁଁ ବିଜଲି ଫ୍ଲାୱାର ରଖିଛି ପୁରା ଲାଷ୍ଟରେ। ତାପରେ ମୁଁ ଟୋରେନିଆ ପ୍ଲାଣ୍ଟସ୍ ରଖିଛି। ତାପରେ ଲାଇନ୍ରେ ମୁଁ ରଖିଥିଲି ମୋର ଯେଉଁ ଆଷ୍ଟର ପ୍ଲାଣ୍ଟ। ତ ଅଧିକ ଖରା ଯୋଗୁଁ ସେ ପ୍ଲାଣ୍ଟ ସବୁ ଧୀରେ ଧୀରେ ଖରାପ ହେବା ପାଇଁ ଲାଗିଲା। ତେଣୁ ମୁଁ ତାକୁ ସବୁ ଏଇ ସାଇଡ଼୍ରେ ରଖିଦେଇଛି, ଯେଉଁଠିକି ଟିକେ ଛାଇ ପଡ଼ୁଛି। ଆମର ପ୍ଲାଣ୍ଟସ୍ ଗୁଡ଼ିକ ଧୀରେ ଧୀରେ କରିକି ସୁସ୍ଥ ହେବା ପାଇଁ ଲାଗିଲେଣି। ତାପରେ ମୁଁ ରଖିଛି ମୋର ଡାଇନ୍ଥସର ପ୍ଲାଣ୍ଟ, ମୋର ଜରବେରା ପ୍ଲାଣ୍ଟସକୁ ସବୁ ରଖିଛି। ତ ବର୍ତ୍ତମାନ ତ ଆଉ କିଛି ୱିଣ୍ଟର ପ୍ଲାଣ୍ଟସକୁ ମୁଁ ରିପୋଟିଂ କରିନି। ତ ଯେବେ ବି ରିପୋଟିଂ କରିଦେବି, ଏଇଠି ତାକୁ ସବୁ ରଖନ୍ତୁ। ଯେଉଁ ପିଟୁନିଆ ପ୍ଲାଣ୍ଟ ଦୁଇଟାକୁ ମୁଁ ରିପୋଟିଂ କରିଥିଲି, ତାକୁ ବର୍ତ୍ତମାନ ପାଇଁ ମୁଁ ଏଇଠି ରଖିଛି, କିନ୍ତୁ ମୁଁ ୟାର ପ୍ଲେସ୍ ମୁଁ ସିଫ୍ଟ କରିଦେବି କିଛି ଦିନ ପରେ। ଯେତେବେଳେ ଆଉ କିଛି ପିଟୁନିଆ ପ୍ଲାଣ୍ଟକୁ ମୁଁ ରିପୋଟିଂ କରିନେବି, ତ ସେତେବେଳେ ମୁଁ ୟାର ପ୍ଲେସ୍ ମଧ୍ୟ ଚେଞ୍ଜ କରିଦେବି। ଆଉ ଦେଖନ୍ତୁ, ଏହାକୁ ରିପୋଟିଂ କଲା ପରେ ୟାର ଗ୍ରୋଥ୍ ଦେଖନ୍ତୁ, କେତେ ବଢ଼ିଆ ସେ ୟାର ଗ୍ରୋଥ୍ ହେଉଛି। ଦେଖନ୍ତୁ, ମୋର ଯାହା ବି ସବୁ ଡାଲିଆ ପ୍ଲାଣ୍ଟ ଥିଲା ଆଉ ଯାହା ବି ସବୁ ସେବତୀ ପ୍ଲାଣ୍ଟ ଥିଲା, ମୁଁ ତାକୁ ସବୁ ଏଇ ସାଇଡ଼୍ରେ ରଖିଛି। ଆଉ ପୁରା ଲାଷ୍ଟ ସାଇଡ଼୍ରେ ମୋର ସବୁ ରଜନୀଗନ୍ଧା ଗଛ ରଖାହେଇଛି। ତାପରେ ମୋର ଗ୍ଲାଡିଓଲସ୍ର ବଲ୍ବ ସବୁ ରଖାହେଇଛି। ଆଉ ତାର ଗ୍ରୋଥ୍ ମୁଁ ଆପଣଙ୍କୁ ଦେଖାଉଛି, କେତେ ବଢ଼ିଆ ସେ ସବୁ ଗ୍ରୋ କଲାଣି। ଦେଖନ୍ତୁ, ଗ୍ଲାଡିଓଲସ୍ର ଯେଉଁ ବଲ୍ବ ମୁଁ ଲଗେଇଥିଲି, ଏଥିରେ କେତେ ବଢ଼ିଆ ସେ ଗ୍ରୋଥ୍ ହେଇଛି। ତ ୟାକୁ ମୁଁ ଜଲ୍ଦି ରିପୋଟିଂ କରିନେବି। ଦେଖନ୍ତୁ, ମୁଁ ଅଳ୍ପ କିଛି ପରିବାର ମଞ୍ଜି ପକେଇଥିଲି, ତ ଏଇସବୁ ସେ ପରିବାର ମଞ୍ଜି ସବୁ ପଡ଼ିଛି। ଆଉ ଯେଉଁ ସାଇଡ଼୍ରେ ମୁଁ ଯାହା ବି ସବୁ ପରିବା ଗଛ ଅଛି, ମୁଁ ତାକୁ ସବୁ ଏପଟ ସାଇଡ଼୍ରେ ହିଁ ଲଗେଇବି। ଆଉ ଏଇଠି ସବୁ ମୋର କଟିଂ ବାଲା ପ୍ଲାଣ୍ଟସ୍ ଅଛି। ଆଉ ଯାହା ବି ସବୁ ମୁଁ ରିପୋଟିଂ କରୁଛି ପ୍ଲାଣ୍ଟସ୍, ତାକୁ ସବୁ ମୁଁ ଏଇ ସାଇଡ଼୍ରେ ହିଁ ରଖୁଛି। ଯାହା ବି ସବୁ କାଲାଞ୍ଚ ପ୍ଲାଣ୍ଟ ଥିଲା, ତ ତାକୁ ସବୁ ମୁଁ ଏଇଠି ଆରେଞ୍ଜ କରିନେଇଛି। ତ ଏଠି ବି ୟାକୁ ପରମାନେଣ୍ଟ ମୁଁ ରଖିବିନି, ୟାର ପ୍ଲେସ୍ ମୁଁ ସିଫ୍ଟ କରିଦେବି। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏଇ ପ୍ଲାଣ୍ଟ ସବୁ ଏଇଠି ହିଁ ରଖିଛି। ତାପରେ ଦେଖନ୍ତୁ, ମୋ ପାଖରେ ଆଉ ଯାହା ସବୁ କିଛି ଏକ୍ସଟ୍ରା ପ୍ଲାଣ୍ଟସ୍ ଥିଲା, ଯେମିତିକି ଆଲୋଭେରା ପ୍ଲାଣ୍ଟସ୍, ଆଉ ଯାହାକୁ କି ସବୁ ମୁଁ ରିପୋଟିଂ କରିନେଇଥିଲି, କି ମୋ ପାଖରେ ଯେଉଁ ଏକ୍ସଟ୍ରା ମନ୍ଦାରର ପ୍ଲାଣ୍ଟ ଥିଲା, କି ସବୁ ପର୍ସଲିନ୍ ଥିଲା, ତ ତାକୁ ମୁଁ ଏଇ ଗୋଟିଏ ଜାଗାରେ ହିଁ ସବୁ ଆରେଞ୍ଜ କରିନେଇଛି। ତ ଧୀରେ ଧୀରେ କରିକି ୟାକୁ ମଧ୍ୟ ମୁଁ ଆରେଞ୍ଜ କରିନେବି। ତ ଏବେ ପାଇଁ ତ ଏସବୁ ଏଇଠି ହିଁ ଅଛି। ତାପରେ ଦେଖନ୍ତୁ, ଏ ହେଉଛି ଗୁନୁର ପ୍ଲାଣ୍ଟସ୍। ଗୁନୁର ଗୋଲାପ ଗଛରେ ଆଜି ଗୋଟେ ଫୁଲ ବି ଫୁଟିଛି, ଯେଉଁଟାକି ସେ ଦୀପାବଳିରେ ଲଗେଇଥିଲା। ତ ଦେଖନ୍ତୁ, ତା ଗଛ ସବୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଯେଉଁ ଗୋଟେ କଟିଂ ଲଗେଇଥିଲି, ତ ସେଥିରେ ମଧ୍ୟ ଆଜି ଗୋଟେ ଗୋଲାପ ଫୁଟିଛି। ଆଉ ଏଇଠି ଗୁନୁ ଗୋଟେ ପଲା ବନେଇଛି, ତ ସେ ସେଇଠି ଖେଳୁଛି ଏଇ ସାଇଡ଼୍ରେ। ଭିତରେ ସବୁ ମୋର କୋଲିୟସର ପ୍ଲାଣ୍ଟ ଅଛି। ଦେଖନ୍ତୁ, ଏଠି ଦୁଇଟା କୋଲିୟସର ପ୍ଲାଣ୍ଟ ଅଛି। ଆଉ ଇଏ କେତେ ସୁନ୍ଦର ଲାଗୁଛି ଆଉ ବସି ମଧ୍ୟ ଲାଗୁଛି। ତାପରେ ଦେଖନ୍ତୁ, ଇଏ ଗୋଟେ ପ୍ଲାଣ୍ଟ, ଆ ନାଁ ହେଉଛି ଆକ୍ଲିଫା। ତ ଏଥିରେ ସବୁ ଦେଖନ୍ତୁ, ଧୀରେ ଧୀରେ କରି ଫୁଲ ଆସିଗଲାଣି। ଆଉ ଇଏ ଧୀରେ ଧୀରେ କରି ସିଡ୍ ପ୍ରିପେୟାର କରିଦେବ। ତ ଯେତେବେଳେ ସିଡ୍ ପ୍ରିପେୟାର ହେବ, ଏ ପ୍ଲାଣ୍ଟ ବୁଢ଼ା ହେଇଯିବ, ତ ତାପରେ ମରିଯିବ ସିଏ ଶୁଖିକି। ତେଣୁ ୟାର ଏଇ ଯେଉଁ ଫୁଲ ଅଛି, ତ ୟାକୁ ପିଞ୍ଚିଂ କରିବା ନିହାତି ଦରକାର, ନହେଲେ ୟାର ଯେଉଁ ପ୍ଲାଣ୍ଟଟି ଅଛି ଖରାପ ହେଇଯିବ। ଦେଖନ୍ତୁ, ଏଇଭଳି ଭାବେ ମୁଁ ୟାର ସବୁ ଫ୍ଲାୱାର ଗୁଡ଼ାକ ରିମୁଭ୍ କରିନେଲି। ତାପରେ ଦେଖନ୍ତୁ, ଏ ପ୍ଲାଣ୍ଟଟି ମୁଁ ଯେତେବେଳେ ଖରାରେ ରଖିଥିଲି, ତ ତାର ପତ୍ର ସବୁ ଏଇଭଳିଆ ରେଡ୍ କଲର୍ ହେଇକି ଥିଲା। ତ ଛାଇକୁ ସିଫ୍ଟ କରିଦେଲା ପରେ ତା ପତ୍ର ଧୀରେ ଧୀରେ କରିକି ଏଭଳି ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ର ଚେଞ୍ଜ ହେଇଗଲାଣି। ତ ଆପଣ ଯଦି ଏଇଭଳି ପତ୍ର ଚାହୁଁଛନ୍ତି, ତାହେଲେ ଆପଣଙ୍କ ପ୍ଲାଣ୍ଟଟିକୁ ଆପଣ ଖରାରେ ରଖିଦିଅନ୍ତୁ, ନାହିଁ ତ ଆପଣ ଛାଇରେ ହିଁ ରଖନ୍ତୁ ଯଦି ଏଇଭଳି ପତ୍ର ଚାହୁଁଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଆକ୍ଲିଫାର ପ୍ଲାଣ୍ଟ ଆଉ କେତେ ସୁନ୍ଦର ଦେଖାଯାଉଛି। ୟାର ପତ୍ରର ଯେଉଁ ଭେରିଗେସନ୍ ଅଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଗୋଟେ ଛୋଟ ରଙ୍ଗ ଡବାରେ ହିଁ ଲାଗିଛି। ଆଉ ଏଇଥିରେ ୟାର ଗ୍ରୋ ଦେଖନ୍ତୁ, କେତେ ବଢ଼ିଆ ସେ ଇଏ ଗ୍ରୋ କରୁଛି। ଦେଖନ୍ତୁ, କାଲେଣ୍ଡୁଲାରେ ଯେଉଁ ମୋର କଢ଼ ଆସିଥିଲା, କଢ଼ ଟିକେ ବଡ଼ ହେଇଗଲାଣି। ତ ମେ ବି ନେକ୍ସଟ ସଣ୍ଡେ ଆଡ଼କୁ ଇଏ ବ୍ଲୁମ୍ କରିଯାଇଥିବ। ଆଉ ଏଇଥିରେ ବି କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଆଜି ମୋର ତିନୋଟି ମେକ୍ସିକାନ ପିଟୁନିଆରେ ଫ୍ଲାୱାର ଆସିଛି। ଦେଖନ୍ତୁ, ଏଇଠି ଗୋଟେ ହ୍ୱାଇଟ୍ କଲର୍ ମେକ୍ସିକାନ ପିଟୁନିଆରେ ଦୁଇଟା ଫ୍ଲାୱାର ଆସିଛି। ଆଉ ଏଇଠି ପିଙ୍କ କଲର୍ ମେକ୍ସିକାନ ପିଟୁନିଆରେ ମଧ୍ୟ ଆଜି ଫ୍ଲାୱାରିଂ କରିଛି। ଦେଖନ୍ତୁ, ମୁଁ ଯେଉଁ ଡିସେମ୍ବର ପ୍ଲାଣ୍ଟ ଲଗେଇଥିଲି, ତ ଏଥିରେ ବି କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଇଏ ଡିସେମ୍ବରରେ ହିଁ ବ୍ଲୁମ୍ କରିବା କଥା, କିନ୍ତୁ ନଭେମ୍ବର ମିଡ଼ରୁ ହିଁ ଏଥିରେ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଡିସେମ୍ବର ଆଗରୁ ହିଁ ଏଥିରେ ଫ୍ଲାୱାରିଂ କରିସାରିଥିବ ମେ ବି। ଆଉ ଆଜି ମଧ୍ୟ ମୋର ଗୋଟେ ପିଙ୍କ କଲର୍, ହ୍ୱାଇଟ୍ ଆଉ ପିଙ୍କ କଲର୍ର ରୋଜ୍ ମଧ୍ୟ ଆଜି ଫୁଟିଛି। ଆଉ ଦେଖନ୍ତୁ, ଶ୍ରୀଲଙ୍କାନ ଟଗରକୁ ମୁଁ ତାର ଜାଗା ଚେଞ୍ଜ କଲା ପରେ ଏତେ କେତେ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଆଉ କେତେ ସାରା କଢ଼ ବି ହେଇଛି ଦେଖନ୍ତୁ। ଆଉ ମୋର ଗୋଟେ ଲାଭେଣ୍ଡର କଲର୍ର ଅପରାଜିତା ମଧ୍ୟ ବ୍ଲୁମ୍ କରିଛି। ଦୁଇଟି ମୋର ବ୍ଲୁ କଲର୍ର ଅପରାଜିତା ବ୍ଲୁମ୍ କରିଥିଲା। ତ ଏଇଭଳି ଭାବେ ମୁଁ ତାକୁ ରିମୁଭ୍ କରିନେବି, ନହେଲେ ଇଏ ସିଡ଼୍ ପ୍ରିପେୟାର କରିବା ପାଇଁ ଲାଗିବ ଆଉ ପ୍ଲାଣ୍ଟ ନ୍ୟୁ ଗ୍ରୋଥ୍ ପ୍ଲାଣ୍ଟରେ ହେବନି କି ଆଉ ଫ୍ଲାୱାରିଂ ମଧ୍ୟ ଭଲସେ କରିବନି। ତେଣୁ ଯାହା ବି ସବୁ ଫ୍ଲାୱାର ସ୍ପେଣ୍ଟ ହେଇଯାଉଛି, ତ ତାକୁ ରିମୁଭ୍ କରିନିଅନ୍ତୁ। ଦେଖନ୍ତୁ, ଟିକୋମା ପ୍ଲାଣ୍ଟରେ କେତେ ସୁନ୍ଦର ଭାବେ ଫ୍ଲାୱାରିଂ କରୁଛି। କେମିତି ଗୋଟେ ପେନ୍ଥା ଭଳିଆ ହେଇକି ଏଥିରେ ଫ୍ଲାୱାରିଂ ଆସୁଛି ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ମୋର ଯେଉଁ ଗୋଟେ ଛୋଟ ଟିକୋମା ପ୍ଲାଣ୍ଟ ମୁଁ କଟିଂରୁ ଗ୍ରୋ କରିଥିଲି, ସେଥିରେ ମଧ୍ୟ କଢ଼ ଆସିଗଲାଣି। ଏଇ ଦେଖନ୍ତୁ, ଏଥିରେ କଢ଼ ଆସିଗଲାଣି। ଦେଖନ୍ତୁ, ଏଥିରେ କଢ଼ ବି ଆସିଗଲାଣି। କେତେ ଛୋଟ ପ୍ଲାଣ୍ଟଟି ଅଛି ଆଉ ଏଥିରେ କଢ଼ ବି ଆସିଗଲାଣି। କୁଞ୍ଜଲତା ବି କେତେ ସୁନ୍ଦର ଭାବେ ବ୍ଲୁମ୍ କରୁଛି ଦେଖନ୍ତୁ। ଆଉ ଫୁଲ ଫୁଟିବା ସହ ଦେଖନ୍ତୁ, ଏଥିରେ ମଞ୍ଜି ବି ପ୍ରିପେୟାର ହେଇଗଲାଣି। ତ ଏତେ ସାରା ଫୁଲ ଏଥିରେ ଆସୁଛି କି ମୁଁ ଏହାର ସିଡ଼୍କୁ ରିମୁଭ୍ କରିପାରୁନି। ତ ଭାବୁଛି ଆଜି ୟାର ସିଡ଼୍ ମୁଁ କିଛି ରିମୁଭ୍ କରିନେବି, ନାଇଁ ତ ମୋର ପ୍ଲାଣ୍ଟ ଯେଉଁ ଅଛି ସେଇଟା ଶୀଘ୍ର ଶୁଖିଯିବ। ଏଇଭଳି ଭାବେ ୟାର ସିଡ଼୍ ସବୁ କାଢ଼ି ନେବେ, ନାଇଁ ତ ଯେଉଁ ପ୍ଲାଣ୍ଟ ଅଛି ସିଏ ଆଉ ଫ୍ଲାୱାରିଂ କରିବନି, ବହୁତ ଶୀଘ୍ର ସିଏ ଶୁଖିଯିବ। ତେଣୁ ଏଇଭଳି ଭାବେ ଯାହା ସବୁ ସିଡ଼୍ ଅଛି ମୁଁ କାଢ଼ି ନେବି। ଛୋଟ ଜୁଆଣି ଗଛ ଟିକେ ଲଗେଇଥିଲି, ତ ସେ ଜୁଆଣି ଗଛ କେତେ ମୋର ବୁସି ହେଇଯାଇଛି। ତ ୟାକୁ ମୁଁ ରିପୋଟିଂ କଲା ପରେ ଇଏ କେତେ ବୁସି ହେଇଯାଉଛି। ତ ମୋ ମମି ଏଥିରୁ କିଛି ପତ୍ର ମାଗୁଥିଲା ପକୋଡ଼ା କରିବା ପାଇଁ, କିନ୍ତୁ ଇଏ ଏତେ ସୁନ୍ଦର ଲାଗୁଛି, ମୋତେ ୟା ଦେହରୁ ପତ୍ର ଛିଡ଼େଇବା ପାଇଁ ଇଚ୍ଛା ହେଲାନି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଇଏ। ଦେଖନ୍ତୁ, ମୋର ଯେଉଁ ବେବି ସନରାଇଜ୍ ପ୍ଲାଣ୍ଟରେ ଏଠି ଗୋଟେ କଢ଼ ଆସିଛି। ଆଉ ମଧ୍ୟ ଜଣା ନାହିଁ କିଏ ଆସିକି, ମେ ବି ଗୁଣ୍ଡୁଚି ମୂଷା କିମ୍ବା ପାରା ଆସିକି ୟାର ସବୁ ଏଇ ସାଇଡ଼୍ରେ ଯାହା ବି ସବୁ ପତ୍ର ଥିଲା, ତାକୁ ସବୁ ଏମିତି ସବୁ ଛିଣ୍ଡେଇକି ସବୁ ଫୋପାଡ଼ି ଥିଲେ। ତ ମୁଁ ତାକୁ ଏଇଭଳି ଭାବେ ମାଟିରେ ଲଗେଇ ଦେଇଛି। ଜାଣିନି ଏଥିରେ ଗ୍ରୋଥ୍ ଆସିବ କି ନାହିଁ, ବାସ୍ ଏଇଭଳି ଭାବେ ଲଗେଇ ଦେଇଛି ସବୁ। ତ ଏଇଠୁ ବହୁତ ସାରା ପତ୍ର ସବୁ ଛିଣ୍ଡେଇ ଦେଇଛନ୍ତି। ଚାରିଟା ତ ମିଳିଲା, ଆଉ ବାକି ଚାରିଟାକୁ ପୁରା ଖରାପ କରିଦେଇଛନ୍ତି। ଦେଖନ୍ତୁ, ଜିନିଆରେ ଆଜି ଗୋଟେ ନୂଆ ଫ୍ଲାୱାର ଆସିଛି ଆଉ ଏଇ ଫ୍ଲାୱାର ସବୁ ଧୀରେ ଧୀରେ ସ୍ପ୍ରେଡ୍ ହେବା ପାଇଁ ଲାଗିଲାଣି। ତ ୟାକୁ ମୁଁ ଏଇଠୁ ରିମୁଭ୍ କରିନେବି ଆଉ ଦିନେ ଦୁଇ ଦିନ ପରେ, କାହିଁକିନା ଦେଖନ୍ତୁ, ଇଏ ପୁରା ଖରାପ ହେବା ପାଇଁ ଲାଗିଲାଣି। ଧୀରେ ଧୀରେ କରି ମୋର ଯାହା ବି ସବୁ ଗେଣ୍ଡୁ ଅଛି, ତ ସିଏ ବି ସବୁ ବ୍ଲୁମ୍ କରିବା ପାଇଁ ଲାଗିଲେଣି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ନର୍ସରୀରୁ ମୁଁ ଆଣିଥିଲି କେଳି କୁସୁମ ବା ଯାହାକୁ କି ଜାଫ୍ରି କୁହନ୍ତି। ତ ଏ କେଳି କୁସୁମ ଆସିବ କି ରେଡ଼୍ କଲର୍ର ଆସିବ, ସେଇଟା ମୁଁ ଜାଣିପାରୁନି। ତ ଫୁଟିଲେ ହିଁ ଜଣାପଡ଼ିବ ଇଏ। ତ ଏଥିରେ ବି ଫ୍ଲାୱାରିଂ କରିବା ଷ୍ଟାର୍ଟ କରିଦେଲାଣି। ଆଉ ଦେଖନ୍ତୁ, ଇନକାରେ ମଧ୍ୟ କେତେ ସାରା କଢ଼ ଆସିଛି ଆଉ ଇଏ ବି ବ୍ଲୁମ୍ କରିବା ପାଇଁ ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ନର୍ସରୀରୁ ମୁଁ ଯାହା ସବୁ ଚାରା ଆଣିକି ରିପୋଟିଂ କରିଥିଲି, ତ ତାକୁ ସବୁ ମୁଁ ଧୀରେ ଧୀରେ କରିକି ଛାଣି ହେଇକି ଆସୁଥିବା ଖରା ଦେବା ଷ୍ଟାର୍ଟ କରିସାରିଲିଣି। ମୁଁ ତାକୁ ଗେଣ୍ଡୁ ଗଛ ମଝିରେ ହିଁ ରଖିଛି। ଯେଉଁ ଖରା ବି ଆସୁଛି, ଜଷ୍ଟ ଅଳ୍ପ ଅଳ୍ପ ଖରା ହିଁ ଏଥିରେ ପଡ଼ୁଛି। ଧୀରେ କରିକି ୟାକୁ ମୁଁ ଅଧିକ ଅଧିକ ଖରା ଦେବି। ତ ଦେଖନ୍ତୁ, ଯେଉଁ ପିଟୁନିଆ ଗଛକୁ ମୁଁ ରିପୋଟିଂ କରିଥିଲି, ପିଟୁନିଆ ଗଛ ଦେଖନ୍ତୁ କେତେ ହେଲ୍ଦି ହେଇଗଲାଣି। ତ ପ୍ରାୟ ସବୁ ଗଛ ଦେଖନ୍ତୁ, ଯାହା ସବୁ ରିପୋଟିଂ କରିଥିଲି, ସବୁ ଧୀରେ ଧୀରେ ହେଲ୍ଦି ହେବା ପାଇଁ ଲାଗିଲେଣି। ତ ଆପଣ ଏଇଭଳି ଭାବେ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଲଗାନ୍ତୁ ବା ଛୋଟ ଛୋଟ ଜରିରେ ଆଣିକି ଲଗାନ୍ତୁ। ତାପରେ ସେ ଗ୍ରୋ କରିଗଲା ପରେ ଆପଣ ତାକୁ ବଡ଼ ପଟକୁ ସିଫ୍ଟ କରିଦେବେ। ତ ଦେଖନ୍ତୁ, କେତେ ହେଲ୍ଦି ଭାବେ ସବୁ ଗ୍ରୋ କରୁଛି। ଆଉ ଦେଖନ୍ତୁ, ମୋର ଗୋଟେ ବି ଗଛ ଖରାପ ହେଇନି, ସବୁ ଗଛ ଭଲ ଅଛି।
ଦେଖନ୍ତୁ, ମୁଁ ଯେଉଁ ଟ୍ରାଙ୍ଗଲ ହାର୍ଟର କଟିଂ ଆଣିକି ଲଗେଇଥିଲି, ଇଏ କେତେ ବଢ଼ିଆ ସେ ଗ୍ରୋ କରୁଛି। ବାକି ଆଉ ଯେଉଁ ତିନିଟା ପଟରେ ଲଗେଇଥିଲି, ଇଏର କଣ୍ଡିସନ୍ ଟିକେ ଠିକ୍ ନାହିଁ ଲାଗୁଛି। ଇଏ ବି ଗ୍ରୋ କରିଯିବ। ଦେଖନ୍ତୁ, ଏଇଠି ଭଲ ଅଛି, ଇଏ ବି ଗ୍ରୋ କରିଯିବ, କିନ୍ତୁ ବର୍ତ୍ତମାନ ପାଇଁ ୟାର କଣ୍ଡିସନ୍ ବିଲକୁଲ ବି ଠିକ୍ ନାହିଁ। ଆଉ ୟାର ସଏଲ୍ ଦେଖନ୍ତୁ, ପୁରା ଡ୍ରାଏ ଅଛି, କାହିଁକିନା ମୁଁ କାଲି ପାଣି ଦେଇନଥିଲି ଆଉ ଆଜି ବି ଦେଇନି, କାହିଁକିନା ଅଲଗା ସବୁ ପ୍ଲାଣ୍ଟର ଯେଉଁ ସଏଲ୍ ଅଛି ସେ ପୁରା ଓଦା ଅଛି। ତେଣୁ ମୁଁ ଆଜି କିଛି ପାଣି ଦେବିନି। ସକାଳେ ଯାହା ବି ପାଣି ଦେବି, ମୁଁ ସନ୍ଧ୍ୟାବେଳକୁ ହିଁ ଦେବି। ଏଇ ଦେଖନ୍ତୁ, ମୁଁ ଲେମ୍ବୁରେ ବି କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଗୋଟେ ହିଁ କଢ଼ ଆସିଛି, ବାକି ସବୁ ନ୍ୟୁ ଗ୍ରୋଥ୍ ହେଉଛି। ଏଇଥିରେ ବି ସବୁ କଢ଼ ଆସିଯିବ। ତ ଗୋଟେ ମାସ ଦେଢ଼ ମାସ ପାଖାପାଖି ହେବ ବୋଧେ ମୁଁ ୟାକୁ ରିପୋଟିଂ କରିଥିଲି। ଆଉ ଦେଖନ୍ତୁ, ଏଥିରେ କଢ଼ ବି ଆସିଗଲାଣି। ମୋ ଯେଉଁ ମର୍ଣ୍ଣିଂ ଗ୍ଲୋରିର ପ୍ଲାଣ୍ଟଟି ଥିଲା, ଏ ଧୀରେ ଧୀରେ କରିକି ଶୁଖିବା ପାଇଁ ଲାଗିଲାଣି, କାହିଁକିନା ଏଥିରେ ବହୁତ ସାରା ଫୁଲ ଆସୁଥିଲା ଆଉ ଉପରେ ବି ଫ୍ଲାୱାରିଂ କରୁଥିଲା। ତ ମୁଁ ସେ ଫ୍ଲାୱାରିଂ ଗୁଡ଼ାକୁ ରିମୁଭ୍ କରିପାରୁନଥିଲି। ଆଉ ସିଏ ଧୀରେ ଧୀରେ କରିକି ଏଭଳି ଭାବେ ସବୁ ସିଡ଼୍ ପ୍ରିପେୟାର କରିବାରେ ଲାଗିଗଲା। ଆଉ ଯେହେତୁ ସବୁ ସିଡ଼୍ ପ୍ରିପେୟାର କଲା, ଦେନ୍ ଏ ପ୍ଲାଣ୍ଟ ସବୁ ଶୁଖିବା ପାଇଁ ଲାଗିଲାଣି। ତ ଏବେ ଆଉ ଏତେ ଫ୍ଲାୱାରିଂ କରୁନି, ଗୋଟିଏ, ଦୁଇଟା କିମ୍ବା ତିନିଟା ଏମିତି କରିକି ହିଁ ଫ୍ଲାୱାରିଂ କରୁଛି। କେତେ ସାରା ସିଡ଼୍ ଏଥିରେ ପ୍ରିପେୟାର ହେଇଛି ଦେଖନ୍ତୁ। ତ ବହୁତ ଉପରେ ହେଲା, ମୁଁ ୟାକୁ କିଛି ବି ରିମୁଭ୍ କରିପାରିଲିନି। ଆଉ ଏସବୁ ସିଡ଼୍ ପ୍ରିପେୟାର କରିବାରେ ଲାଗିଗଲେ ଆଉ ପ୍ଲାଣ୍ଟ ବି ଧୀରେ ଧୀରେ ଶୁଖିବା ପାଇଁ ଲାଗିଗଲା। ତ ଏଭଳି ଭାବେ ଦେଖନ୍ତୁ, ମାଙ୍କଡ଼ମାନେ କ'ଣ କରୁଛନ୍ତି। ଏଇଠି ଆସିକି ଲାଇଟ୍କି ପୁରା ଭାଙ୍ଗିକି ଯାଇଛନ୍ତି। ଏଇ ମର୍ଣ୍ଣିଂ ଗ୍ଲୋରିର ଗଛ ଖାଇବାକୁ ଆସିକି ତାକୁ ସବୁ ପୁରା ଭାଙ୍ଗି ଦେଇଛନ୍ତି। ଏ ଦେଖନ୍ତୁ, ମୋର ଯେଉଁ ନଖପୂଜା ଗଛ ବା ଯେଉଁ ହରଗୌରୀର ପ୍ଲାଣ୍ଟ ଥିଲା, ଏ ଧୀରେ ଧୀରେ ଫ୍ଲାୱାରିଂ କରିବା ବନ୍ଦ କରିସାରିଲାଣି। ତ ଏଥିରେ ସିଡ଼୍ ପ୍ରିପେୟାର ହେବା ପାଇଁ ଲାଗିଲାଣି ଦେଖନ୍ତୁ। ତ ମୁଁ ୟାକୁ ଛାଡ଼ି ଦେଇଛି କିଛି ସିଡ଼୍ କଲେକ୍ଟ କରିବା ପାଇଁ। ଆଉ ଦେଖନ୍ତୁ, ମୋର ଲାଇଟ୍ ପିଙ୍କ କଲର୍ ଗମ୍ଫ୍ରେନା କେତେ ବଢ଼ିଆ ସେ ଏସବୁ ବ୍ଲୁମ୍ କରୁଛି ଦେଖନ୍ତୁ। ଗୋଟିଏ ହିଁ ଗଛ, ଆଉ ଏଥିରେ ଦେଖନ୍ତୁ କେତେ ସାରା ବ୍ରାଞ୍ଚ ଆସି ଆଉ କେତେ ସାରା ଫ୍ଲାୱାରିଂ କରୁଛି ଏଥିରେ। ଆଉ ଏଇଠି ଦେଖନ୍ତୁ, ମୋର ଧଳା ମୂଳା ଆଉ ନାଲି ମୂଳାର ମଞ୍ଜି ମୁଁ ପକେଇଥିଲି, ଆଉ କେତେ ସାରା ମୂଳା ଗଛ ହେଇଛି। ତ ଏଥିରେ ମୁଁ କିଛି ଦିନ ପରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର ମୁଁ ଏଥିରେ ଆଡ଼୍ କରିଦେବି। ଏଠି ମୁଁ କିଛି ଗାଜର ମଞ୍ଜି ଆଉ କିଛି ବିଟ୍ ମଞ୍ଜି ପକେଇଥିଲି। ତ ଏଥିରେ ତିନିଟା କିମ୍ବା ଚାରିଟା ଗାଜର ଗଛ ଉଠିଛି, ବେଶୀ ଗାଜର ଗଛ ଉଠିଲାନି। ଆଉ ଏଇଠି ଦେଖନ୍ତୁ, ଏଇଠି ବିଟ୍ ଗଛ ମଧ୍ୟ ଗୋଟେ କିମ୍ବା ଦୁଇଟା ବିଟ୍ ଗଛ ଉଠିଛି, ବେଶୀ ମଧ୍ୟ ଏଥିରେ ବିଟ୍ ଗଛ ଉଠିନି। ତାପରେ ଦେଖନ୍ତୁ, ଏଇଠି ମୁଁ ଝୁଡ଼ଙ୍ଗର ମଞ୍ଜି ପକେଇଥିଲି। ଆଉ ଦେଖନ୍ତୁ, ଏଥିରେ ବି ଗଜା ଆସିବା ଷ୍ଟାର୍ଟ ହେଇଗଲାଣି ଆଉ ଇଏ ବି ବହୁତ ଜଲ୍ଦି ଗଛ ହେଇଯିବ ଏଥିରେ। ଦେଖନ୍ତୁ, ଏଇଠି ମୋର ମଟର ଗଛ ଉଠିଛି। ଏଠି ଚାରୋଟି ମଟର ଗଛ ଉଠିଛି, ଆଉ ଗୋଟେ ଏଇଠି ମଟର ଏପର୍ଯ୍ୟନ୍ତ ବି ଗଛ ହେଇନି। ତାପରେ ଦେଖନ୍ତୁ, ମୋର କେତେ ସାରା ଟମାଟର ଗଛ ଉଠିଛି। ଆହୁରି ମଧ୍ୟ ଏଠି ବହୁତ ସାରା ବାଇଗଣ ଗଛ ଉଠିଛି। ଏଠି ମଧ୍ୟ ବହୁତ ସାରା ବାଇଗଣର ଗଛ ଉଠିଛି। ଦେଖନ୍ତୁ, ଏଠି କେତେ ସାରା କୋବି ଗଛ ଉଠିଛି। ଏଇଠି ମଧ୍ୟ ବହୁତ ସାରା କୋବିର। ତାପରେ ଦେଖନ୍ତୁ, ଇଏ ହେଉଛି ମୋର ଧଣିଆ। ତ ୟାର ସଏଲ୍ ବି ଡ୍ରାଏ ହେଇଗଲାଣି। ତ ଏଥିରେ ବି ମୁଁ ଆଜି 4ଟା ବେଳେ କିଛି ପାଣି ଦେଇଦେବି। ଆଉ ଏଇଠି ଧଣିଆ ଟିକେ ଖରାପ ହେଇଗଲା, କାହିଁକିନା ଅଧିକ ପାଣି ହେଇଗଲା, ତ ବହୁତ ସାରା ଏଠି ଗଛ ସବୁ ମରିଗଲା। ଆଉ ଦେଖନ୍ତୁ, ଇଏ ହେଉଛି ମୋର ମେଥି ଶାଗ। ଆଉ ଇଏ କେତେ ବଢ଼ିଆ ସେ ସବୁ ଗ୍ରୋ କରୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଇଏ ହେଉଛି ମୋର କୋଶିଳା ଶାଗ, ଇଏ ବି ବଢ଼ିଆ ସେ ଗ୍ରୋ କରୁଛି। ଆଉ ଏ ଦେଖନ୍ତୁ, ଇଏ ହେଉଛି ମୋର ପାଳଙ୍ଗ ଶାଗର ଗଛ। ଆଉ ଇଏ କେତେ ଲମ୍ବା ଲମ୍ବା ହେଇଯାଇଛି ଦେଖନ୍ତୁ। ଅଧିକ ଖତ ପାଇଁ ଇଏ ବହୁତ ଲମ୍ବା ହେଇଗଲା। ଦେଖନ୍ତୁ, ମୋର ମୁସଣ୍ଡର କଟିଂ ଯେଉଁ ଅଛି, ଇଏ ବି ଗ୍ରୋ କରିବା ପାଇଁ ଲାଗିଲାଣି। ତ ଏଥିରେ ଚେର ମେ ବି ଆସିଯାଇଛି, ତ ସେଥିପାଇଁ ଏଥିରେ ନ୍ୟୁ ଗ୍ରୋଥ୍ ହେଇଛି। ତ ଇଏ ଆଉ ଟିକେ ବଡ଼ ବଡ଼ ପତ୍ର ହେଇଗଲା ପରେ ମୁଁ ୟାକୁ ମଧ୍ୟ ରିପୋଟିଂ କରିନେବି। ତ ଏଇଠି ଗୋଟିଏ, ଏଥିରେ ବି ଗୋଟେ ଗ୍ରୋ ହେଇଛି, ଆଉ ଗୋଟେ ଏଇଥିରେ ହେଇଛି। ବାକି ଯେଉଁ କୋକୋପିଟ୍ ଆଉ ବାଲିରେ ଯେଉଁ ଲଗେଇଥିଲି, ସେ ଦୁଇଟା କଟିଂ ମୋର ଖରାପ ହେଇଗଲା। ଯେଉଁଟା ମାଟିରେ ଲାଗିଥିଲା ଆଉ ବାଲିରେ ଲାଗିଥିଲା, ସେଇ ତିନୋଟି କଟିଂ ହିଁ ମୋର ଭଲ ଭାବେ ଗ୍ରୋ କଲେ। ଆଉ ଦେଖନ୍ତୁ, ଏଇଠି ବୁଦ୍ଧ ବସିକି ଏକୁଟିଆ ମୋ ଗାର୍ଡ଼େନକୁ ଜଗିଛନ୍ତି। ଦେଖନ୍ତୁ, ଏଇଠି ପତ୍ର ସବୁ ଖାଇ ଦେଇଛନ୍ତି। ଡାଲିଆ ପ୍ଲାଣ୍ଟର କିଛି ପତ୍ର ଖାଇ ଦେଇଛନ୍ତି ପୋକ। ତ ଯେମିତିକା ପୋକ କୋବିରେ ଥାଆନ୍ତି, ତ ସେଇ ସବୁ ପୋକ ଏ ପତ୍ରକୁ ଖାଇ ଦେଇଛନ୍ତି ଆସିକି। ତ ମୁଁ ସନ୍ଧ୍ୟାରେ ଥରେ ଆସିଲା ବେଳକୁ ପୋକ ସବୁ ବାହାରକୁ ବାହାରିକି ୟାର ସବୁ ପତ୍ର ଖାଉଥିଲେ। ତ ମୁଁ ତାର ଭିଡ଼ିଓ ବି କରିକି ରଖିଛି, ମୁଁ ଦେଇଦେବି ଆପଣମାନଙ୍କୁ, ଆପଣ ଦେଖିବେ କି ସେମିତି ତ ସେମାନେ କେମିତି ସନ୍ଧ୍ୟା ହେଲେ ବାହାରିକି ସବୁ ପତ୍ର ଫତ୍ର ଖାଇ ଦେଉଛନ୍ତି। ତ ଯଦି ଆପଣଙ୍କ ପାଖରେ ସୁବିଧା ଅଛି, ଆପଣ ଥରେ ରାତିରେ ଆସି ଆପଣ ପ୍ଲାଣ୍ଟସକୁ ଚେକ୍ କରନ୍ତୁ। ଆପଣଙ୍କୁ ସେସବୁ ପୋକ ପତ୍ର ଖାଉଥିବାର ମିଳିଯିବେ ଆଉ ଆପଣ ତାକୁ ଇଜିଲି କାଢ଼ିକି ଫୋପାଡ଼ି ଦେବେ, କାହିଁକିନା ଦିନ ହେଲେ ସେମାନେ ଲୁଚି ଯାଉଛନ୍ତି, କେଉଁଠି ଦେଖାଯାଉନାହାନ୍ତି, ଆଉ ସନ୍ଧ୍ୟା ହେଲା ବେଳକୁ ସେସବୁ ବାହାରିକି ପତ୍ର ସବୁ ଖାଇଯାଉଛନ୍ତି। ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care, thank you.